ଜୟପୁର ଗେଟ୍ଗୁଡ଼ାରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଅପହୃତ ବ୍ୟବସାୟୀ ଏ ରାଜୁ ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୁଲିସର ତନାଘନା ଆରମ୍ଭ। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ। 66 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଆୟୁଷ୍ମାନ ଓ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ 7 ବିଭାଗର 10 ପ୍ରସ୍ତାବରେ ମୋହର। ଏପ୍ରିଲ 1ରୁ ଇନ୍ଆକ୍ଟିଭ୍ ମୋବାଇଲ ନମ୍ବରରେ କାମ କରିବନି ୟୁପିଆଇ। ସାଇବର ଫ୍ରଡ୍ ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛି ଏନ୍ପିସିଆଇ। ବନ୍ଦ ହେବ ଫୁଲ୍ ଟ୍ରାଞ୍ଜାକ୍ସନ୍ ଫିଚର।